ମାଡ଼ି ଆସୁଛି ଭୟଙ୍କର ମହାମାରୀ। ପୁଣି ସେହି ଚୀନ, ସେହି ୱୁହାନ୍ ଇନଷ୍ଟିଚ୍ୟୁଟ୍। ବୈଜ୍ଞାନିକମାନଙ୍କ ବଢ଼ିଗଲାଣି ଟେନସନ୍। ଆଉ ଥରେ ହେବ କି ଲକଡାଉନ୍? ଦର୍ଶକ ବନ୍ଧୁ, ପୁଣି ଥରେ ଚୀନରେ ଦେଖାଦେଇଛି ଆଉ ଏକ ଭାଇରସ। ୱୁହାନ୍ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ କୋଭିଡ-19 ଭଳି ଆଉ ଏକ ଭାଇରସକୁ ଆବିଷ୍କାର କରିଛନ୍ତି। ଏହା ମଧ୍ୟ କୋଭିଡ ଭଳି ପ୍ରଥମେ ବାଦୁଡ଼ିଙ୍କ ଶରୀରରେ ଦେଖାଦେଇଛି। ଫଳରେ ଏହାର ନାଁ ରହିଛି ବାଟ୍ ଭାଇରସ ବା HKU5CoV2। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଭାଇରସର କୋଭିଡ-19 ସହିତ ସମାନତା ରହିଛି ଓ ଏହା ମଧ୍ୟ ମଣିଷ ଶରୀରକୁ ସଂକ୍ରମିତ କରିବାର କ୍ଷମତା ରଖିଛି। ଏବେ ସୁଦ୍ଧା ବାଟ୍ ଭାଇରସରେ କୌଣସି ମଣିଷ ସଂକ୍ରମିତ ହୋଇନାହାନ୍ତି। ହେଲେ ଏହି ଭାଇରସ ମଣିଷର ACE2 receptor ସହିତ ଯୋଡ଼ି ହୋଇପାରେ। ଫଳରେ ଏହା ପ୍ରାଣୀମାନଙ୍କଠାରୁ ମଣିଷକୁ ବ୍ୟାପିବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି। ଏହା ଉପରେ ନିରନ୍ତର ଗବେଷଣା ଚାଲିଛି, ଯାହାଦ୍ୱାରା ଭବିଷ୍ୟତରେ ଯେକୌଣସି ବିପଦକୁ ମଧ୍ୟ ଯେପରି ରୋକାଯାଇପାରିବ। ତେବେ ଏହି ଭାଇରସରେ ମଧ୍ୟ କୋଭିଡ ଭଳି ଜ୍ୱର ଏବଂ କାଶ, ନିଶ୍ୱାସ ନେବାରେ କଷ୍ଟ, ଗଳାବିନ୍ଧା, ଶରୀରରେ ଯନ୍ତ୍ରଣାର ଲକ୍ଷଣ ଦେଖାଦେଇପାରେ ବୋଲି ଜଣାପଡ଼ିଛି। ଏହି ଭାଇରସ ମାନବ କୋଷ, ଫୁସଫୁସ ଏବଂ ଅନ୍ତନଳୀର ଟିସୁକୁ ସଂକ୍ରମିତ କରିପାରେ। ତେବେ ଏହା ମହାମାରୀର ରୂପ ନେଇପାରିବାର କ୍ଷମତା ରଖିଛି କି ନାହିଁ, ସେ ନେଇ ଗବେଷଣା ଚାଲିଛି। ତେବେ ଯଦି ଏହି ଭାଇରସଟି ଭବିଷ୍ୟତରେ ମ୍ୟୁଟେଟ୍ ହୁଏ, ତେବେ ଏହାଦ୍ୱାରା ମଣିଷମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଯଦି ଜଣେ ସୁସ୍ଥ ବ୍ୟକ୍ତି ସଂକ୍ରମିତ ବାଦୁଡ଼ି କିମ୍ବା ତାର ଲାଳ, ମୂତ୍ର କିମ୍ବା ମଳ ସଂସ୍ପର୍ଶରେ ଆସେ, ତେବେ ଏହା ସେ ବ୍ୟକ୍ତିକୁ ସଂକ୍ରମିତ କରିପାରେ ବୋଲି ଜଣାପଡ଼ିଛି। Bureau report, OTV.